ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠୁ କମ୍ ବର୍ଷା ଆଶଙ୍କା। ଦେଶରେ ମଧ୍ୟ ଭାଗରେ 94% କମ୍ ବର୍ଷା ଆଶଙ୍କା ରହିଛି। 16ରେ ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ। ସାମ୍ବାଦିକ ସମ୍ମିଳନୀ କରି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। କାଲିଠୁ ଜୁନ୍ 28 ତାରିଖ ଯାଏଁ ରାଜ୍ୟରେ ଚାଲିବ ଏସ୍ଆଇଆର୍ ପ୍ରକ୍ରିୟା। 45,255 ବୁଥ୍ ଲେଭେଲ ଅଧିକାରୀ ନିଯୁକ୍ତ। 3 କୋଟିରୁ ଅଧିକ ଘର ବୁଲି ଗଣନା କରିବେ ବିଏଲ୍ଓ। ଲୋକମାନେ ବିଏଲ୍ଓଙ୍କ ଜରିଆରେ ଭୋଟର ତାଲିକାରେ କରିପାରିବେ ସଂଶୋଧନ। ବୁଲିଲା ବୁଲଡୋଜର, ଭାଙ୍ଗିଲା ବେଆଇନ ଘର। ଭୁବନେଶ୍ୱର ରସୁଲଗଡ଼ ଛକରେ ଜବରଦଖଲ ଉଚ୍ଛେଦ। ପୋଲିସ ଫୋର୍ସ ଉପସ୍ଥିତିରେ ଅନଧିକାର ପ୍ରବେଶ ଫଳକ ଲଗାଇଲା ପ୍ରଶାସନ। 2 ଦିନ ହେଲା ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଉଠୁନି ଅଳିଆ। 2 ମାସ ହେଲା ସଫେଇ କର୍ମଚାରୀଙ୍କୁ ଠିକା ସଂସ୍ଥା ଦରମା ଦେଇନଥିବା ଅଭିଯୋଗ। ଅଳିଆ ଗାଡ଼ି ଆଣି ମହାନଗର ନିଗମ କାର୍ଯ୍ୟାଳୟରେ ରଖି କାମ ବନ୍ଦ କରିଛନ୍ତି କର୍ମଚାରୀ। ସୁନ୍ଦରଗଡ଼ ମୁଣ୍ଡାପଡ଼ାରେ ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଉତ୍ତରପ୍ରଦେଶ ହମିରପୁରରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍ର ସ୍ଲାବ୍। 6 ଜଣଙ୍କ ମୃତ୍ୟୁ, ଆହୁରି ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା। ଝଡ଼ ଏବଂ ବର୍ଷା ଯୋଗୁଁ ଦୁର୍ଘଟଣା। ଟ୍ରେନ୍ ଶୌଚାଳୟ ଭିତରେ ବାସନ ଧୋଇବା ଭିଡିଓ ଭାଇରାଲ ପରେ ଆକ୍ସନ। ରେଲୱେ, କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମକୁ ନୋଟିସ୍। ଖାଦ୍ୟ ସୁରକ୍ଷା ଆଇନର ଉଲ୍ଲଂଘନ ଅଭିଯୋଗ। ଶୀଘ୍ର ଉତ୍ତର ଦେବାକୁ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦେଲା ଏଫ୍ଏସ୍ଏସ୍ଏଆଇ।